ଓଡ଼ିଶା ଆଦର୍ଶ ବିଦ୍ୟାଳୟର ଆଡମିଟ୍ କାର୍ଡ ରିଲିଜ ହୋଇସାରିଛି। ତ ଯାହାକି ପରୀକ୍ଷା ଆପଣଙ୍କର ଅଛି 9 ତାରିଖରେ। ତ ତା ପୂର୍ବରୁ ଆପଣମାନେ ନିଜ ନିଜର ଆଡମିଟ୍ କାର୍ଡଟି ଡାଉନଲୋଡ କରିଦିଅନ୍ତୁ। ତ ଆପଣ ଯଦି ଡାଉନଲୋଡ କରିନାହାନ୍ତି କିମ୍ବା ଜାଣିପାରୁନାହାନ୍ତି କେମିତି ଡାଉନଲୋଡ କରିବେ, ତେବେ ମୁଁ ଆପଣଙ୍କୁ ଆଜି କହିବି, ଆପଣ ଘରେ ବସି ନିଜ ମୋବାଇଲରେ ମଧ୍ୟ ଆଡମିଟ୍ କାର୍ଡ ଡାଉନଲୋଡ କରିପାରିବେ। ତେବେ ଚାଲନ୍ତୁ ଦେଖିବା, ଆପଣ ଷ୍ଟେପ୍ ବାଇ ଷ୍ଟେପ୍ ଭିଡ଼ିଓଟି ଦେଖନ୍ତୁ, ଆପଣ କେମିତି ନିଜ ମୋବାଇଲରେ ମଧ୍ୟ ଆପଣଙ୍କର ଆଡମିଟ୍ କାର୍ଡ ଡାଉନଲୋଡ କରିପାରିବେ। ଭିଡ଼ିଓଟି ସ୍କିପ୍ କରନ୍ତୁନି, ଭିଡ଼ିଓଟି ଶେଷ ଯାଏଁ ଦେଖନ୍ତୁ ଆପଣ କେମିତି ଡାଉନଲୋଡ କରିବେ। ଭିଡ଼ିଓଟି ଭଲ ଲାଗିଲେ ଚ୍ୟାନେଲକୁ ନିଶ୍ଚୟ ଗୋଟିଏ ସବସ୍କ୍ରାଇବ କରିକି ଯିବେ। ତ ଚାଲନ୍ତୁ ଦେଖିବା କେମିତି ଆପଣ ଡାଉନଲୋଡ କରିବେ ନିଜର ଓଡ଼ିଶା ଆଦର୍ଶ ବିଦ୍ୟାଳୟର ଆଡମିଟ୍ କାର୍ଡଟି। ତ ନିଜ ମୋବାଇଲରେ ହଉ କିମ୍ବା କମ୍ପ୍ୟୁଟରରେ ହଉ, ଯେକୌଣସି ଏକ ବ୍ରାଉଜରଟି ଆପଣଙ୍କୁ ଓପନ କରିବା ପାଇଁ ପଡିବ। ତ ଚାଲନ୍ତୁ ଯେକୌଣସି ଏକ ବ୍ରାଉଜର ଓପନ କରିନେବା। ଓପନ କଲା ପରେ ତ ଦେଖନ୍ତୁ, ଏଠି ସର୍ଚ୍ଚ ବାରରେ ଆପଣଙ୍କୁ ସର୍ଚ୍ଚ କରିବାକୁ ପଡିବ OAV admit card. ଦେଖନ୍ତୁ, OAV admit card ଲେଖିକି ସର୍ଚ୍ଚ କରିବେ। ପ୍ରଥମେ ଯେଉଁ ଲିଙ୍କଟି ଆସିବ, ଏଇ ଲିଙ୍କରେ ଆପଣଙ୍କୁ କ୍ଲିକ୍ କରିବା ପାଇଁ ପଡିବ। ତ ଦେଖନ୍ତୁ, ପ୍ରଥମେ ଯେଉଁ ଲିଙ୍କ ଆସିଲା, କ୍ଲିକ୍ କଲା ପରେ ଓଡ଼ିଶା ଆଦର୍ଶ ବିଦ୍ୟାଳୟର ଟୋଟାଲ ହୋମ ପେଜଟି ଓପନ ହେଇଯିବ। ଏଇଠି ଦେଖନ୍ତୁ, ଲେଖା ଅଛି OAVET/OMAVET 2026। ତ ଏଇଠି ଆପଣଙ୍କୁ କ୍ଲିକ୍ କଲେ ଏଇଠି ଆପଣଙ୍କର ଦେଖନ୍ତୁ ଲେଖା ଅଛି ଡାଉନଲୋଡ ଆଡମିଟ୍ କାର୍ଡ 2026 ଏବଂ 27। ତ ସିମ୍ପଲ ଆପଣ ଏଇଠି କ୍ଲିକ୍ କରିବେ। ଦେଖନ୍ତୁ, ସେଇଠି କ୍ଲିକ୍ କଲା ପରେ ଆପଣଙ୍କର ଏହିପରି ଭାବରେ ଇଣ୍ଟରଫେସଟି ଆସିଯିବ। ଆପଣ ଯେଉଁ କ୍ଲାସରେ ପକେଇଥିଲେ ଏକ୍ଜାମ ଦେବା ପାଇଁ, ସେ କ୍ଲାସ ଏଇଠି ଆପଣ ସିଲେକ୍ସନ କରିକି ମଧ୍ୟ ଡାଉନଲୋଡ କରିପାରିବେ। କ୍ୟାଣ୍ଡିଡେଟ୍ ନେମ୍ ଏବଂ ଫାଦର୍ସ ନେମ୍, କ୍ଲାସ ନେମ୍ ଦେଇକି ଆପଣ ଡାଉନଲୋଡ କରିପାରିବେ। ନହେଲେ ଆପ୍ଲାଏ କଲା ପରେ ଆପଣଙ୍କୁ ଯୋଉ ସ୍ଲିପ୍ ମିଳିଥିଲା, ସେଇ ସ୍ଲିପରେ ଆପଣଙ୍କର ରେଜିଷ୍ଟ୍ରେସନ ନମ୍ବରଟା ଥିବ। ନହେଲେ ଯୋଉ ମେସେଜ ଯାଇଥିବ ମୋବାଇଲ କି, ସେ ମୋବାଇଲରେ ମଧ୍ୟ ଆପଣଙ୍କର ରେଜିଷ୍ଟ୍ରେସନ ନମ୍ବରଟି ଥିବ। ଆପଣ ସିମ୍ପଲ ଏଇଠି ନିଜ ରେଜିଷ୍ଟ୍ରେସନ ନମ୍ବରଟି ଆପଣଙ୍କୁ ଏଣ୍ଟର କରିବା ପାଇଁ ପଡିବ। ତ ଏଠି ରେଜିଷ୍ଟ୍ରେସନ ନମ୍ବର ପକେଇକି ଆପଣଙ୍କୁ ଏଣ୍ଟର କରିକି ଲଗଇନରେ କ୍ଲିକ୍ କଲେ ଆପଣଙ୍କର ଆଡମିଟ୍ କାର୍ଡଟି ଶୋ କରିଯିବ। ତେବେ ଚାଲନ୍ତୁ ଜଣଙ୍କର ପିଲାଙ୍କର ପକେଇକି ଦେଖିବା ଆଡମିଟ୍ କାର୍ଡଟି ଶୋ ହଉଛି ନା ନାହିଁ। ତ ଏଇଠି ଦେଖନ୍ତୁ, ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ କ୍ଲିକ୍ କରିବେ। ଯୋଉ ପିଲାମାନେ ଓଡ଼ିଶା OMAV ରେ ପକେଇଥିବେ, ସେମାନେ ଏଇଠି କ୍ଲିକ୍ କରିକି ଡାଉନଲୋଡ କରିବେ। ତ ଆମେ ଏଇଟା ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ ଡାଉନଲୋଡ କରିବା। ତେଣୁ ଏଇଠି ସିଲେକ୍ସନ କରିବା ଓଡ଼ିଶା ଆଦର୍ଶ ବିଦ୍ୟାଳୟ। ଏଇଠି ଏଣ୍ଟର କରିବା ନିଜର ରେଜିଷ୍ଟ୍ରେସନ ନମ୍ବରଟି। ତ ଚାଲନ୍ତୁ ରେଜିଷ୍ଟ୍ରେସନ ନମ୍ବରଟି ଏଣ୍ଟର କରିନେବା। ଦେଖନ୍ତୁ, ରେଜିଷ୍ଟ୍ରେସନ ନମ୍ବରଟି ଏଣ୍ଟର କରିନେବା, OAV 2025041C17781A। ତ ଦେଖନ୍ତୁ, ରେଜିଷ୍ଟ୍ରେସନ ନମ୍ବରଟି ସମ୍ପୂର୍ଣ୍ଣ ଭାବରେ ଏଣ୍ଟର କଲା ପରେ ଲଗଇନରେ କ୍ଲିକ୍ କରିବେ। ତ ଦେଖନ୍ତୁ, ଲଗଇନରେ କ୍ଲିକ୍ କଲା ପରେ ଏଇଠି ଆପଣଙ୍କର ସବୁ ଡିଟେଲ ପଳେଇ ଆସିବ। ଏଇ ଆକ୍ସନରେ ଦେଖନ୍ତୁ ଗୋଟେ ଆଖି ଚିହ୍ନ ଅଛି। ଏଇ ଆଖି ଚିହ୍ନରେ ଆପଣ ସିମ୍ପଲ କ୍ଲିକ୍ କରିବେ। ଦେଖନ୍ତୁ, ଆପଣଙ୍କର ଆଡମିଟ୍ କାର୍ଡଟି ଏଇଠି ଶୋ ହେଇଯିବ। ତାକୁ ଆପଣ ଏଇଠି ପ୍ରିଣ୍ଟ କରିପାରିବେ, ନହେଲେ ପ୍ରିଣ୍ଟ ଅପସନରେ ଯାଇକି PDF କରିକି ଆପଣଙ୍କ ନିଜ ମୋବାଇଲରେ ସେଭ୍ କରିକି ଆପଣ କମ୍ପ୍ୟୁଟର ଦୋକାନ ଯାଇକି ପ୍ରିଣ୍ଟ ମଧ୍ୟ କାଢିପାରିବେ। ତ ଏଇଠି ଆପଣ ଜାଣିପାରିବେ ଯେ ଆପଣଙ୍କର କୋଉ ସ୍କୁଲରେ ପଡିଛି ଏକ୍ଜାମ, କେତେ ତାରିଖରେ ପଇସା ଅଛି, କେତେ ତାରିଖରେ ପରୀକ୍ଷା ଅଛି ଏବଂ କେତେଟାରୁ କେତେଟା ଅଛି, ସବୁ ଜିନିଷ ଆପଣ ଏଥିରେ ଜାଣିପାରିବେ। ଆପଣଙ୍କର ଏକ୍ଜାମ ସେଣ୍ଟର କୋଉଠି ପଡିଛି ମଧ୍ୟ ଜାଣିପାରିବେ। ଆଉ ଗୋଟେ କଥା ପିଲାମାନେ, ପ୍ରିଣ୍ଟ ଦେଲା ପରେ ଆଡମିଟ୍ କାର୍ଡ ଆପଣ ଦେଖନ୍ତୁ ଲେଖା ଅଛି ସିଗ୍ନେଚର ଅଫ the candidate. ଆପଣ ଏଇଠି ସିଗ୍ନେଚର କରିକି ହିଁ ଆଡମିଟ୍ କାର୍ଡ ନେଇକି ଯିବେ। ଆଉ ଯାହା ଗାଇଡଲାଇନ ଏଇଠି ଲେଖା ହେଇଛି, ଆପଣ ଏକୁ ପଢି ନେବେ। ତ ଏହିପରି ଭାବରେ ଆପଣ ଘରେ ବସି ନିଜର ମୋବାଇଲରେ ମଧ୍ୟ ନିଜର ଆଡମିଟ୍ କାର୍ଡ ଦେଖିପାରିବେ, କାଢିପାରିବେ, ରଖିପାରିବେ, କୋଉଠି ସେଣ୍ଟର ପଡିଛି ମଧ୍ୟ ଚେକ୍ କରିପାରିବେ। ତ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ମୋ ଚ୍ୟାନେଲକୁ ନିଶ୍ଚୟ ଗୋଟିଏ ସବସ୍କ୍ରାଇବ କରିବେ। ଆଗକୁ ନୂଆ ନୂଆ ଜିନିଷ ଏମିତି ମଧ୍ୟ ଆପଣ ଜାଣିବା ପାଇଁ ପାଇବେ।